ପରକୀୟା ପ୍ରୀତି ସନ୍ଦେହ ସ୍ତ୍ରୀର ମୁଣ୍ଡ ଗଣ୍ଡି ଅଲଗା କରିଦେଲା ନୃଶଂସ ସ୍ୱାମୀ। କଟୁରୀରେ ବେକକୁ ହାଣିଲା ସୈତାନ ସ୍ୱାମୀ। କଟା ମୁଣ୍ଡ ଧରି 12 କିଲୋମିଟର ଚାଲିଲା ପିଶାଚ ସ୍ୱାମୀ। ଘଟଣା ଘଟିଛି ଢେଙ୍କାନାଳର ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ। ଅଭିଯୁକ୍ତ ସ୍ୱାମୀ ନାକଫୁଡ଼ି ମାଝୀ ସ୍ତ୍ରୀ ସୁଚଳା ମାଝୀର ମୁଣ୍ଡ କାଟିଦେଇ କଟା ମୁଣ୍ଡକୁ ନେଇ ରାସ୍ତାରେ ଯିବା ସମୟରେ ଜଙ୍ଖିରା ନିକଟରେ କାବୁ କରିଥିଲେ ଲୋକେ। ତାପରେ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଛି ସାଇକୋ ସ୍ୱାମୀ। ପରେ ଗନ୍ଦିଆ ଥାନା ପୁଲିସ ପହଞ୍ଚି କଟା ମୁଣ୍ଡକୁ ଜବତ କରିବା ସହିତ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି।
ମୋ କଥା ମାନିଲାନି ଆଗରେ ମୁଁ ଆଜ୍ଞା ହାଣିଦେଲି। ମାରିଲାନି, ସେ ଅନ୍ୟ ସାଥିରେ ଯାଇଥିଲା, ଅନ୍ୟ ସାଥିରେ ପଢ଼ୁଥିଲା। ମୁଁ ଏଇଟା ତାକୁ ମନା କଲି, କହିଲା ମୁଁ ଗଲେ ମୁଁ କରିବି, ଯା, ମୋର କ'ଣ ତୁ କରିବୁ, ମୋର କ'ଣ କରିପାରିବୁ ତୁ, ମୁଁ ତୋ କଥା ମାନିବି, ତୁ କିଏ କି? ମୋତେ ଏମିତି କହିଲା। ମୁଁ କହିଲି ହାଣିଦେବି। କହିଲା ଦେଖିବା କେମିତି ହାଣିଦେବୁ। ମୁଁ କହିଲି ହଉ ଦେଖିବା କେମିତି ହାଣିଦେବିନି। ଆଜି ରାତିରେ ଆଜ୍ଞା ଶୋଇଲି, ମୋ ପାଖରେ ଶୋଇଲା, କାଟିକି ମୁଣ୍ଡ ସାରା ଧଇଲି। ରାତି 3ଟା ହେଇଛି ହାଣିଲି, କଷିକିନା ଘର ଭିତରେ ହାଣିଲି। ହାଣିଲି ଆଜ୍ଞା, ଧରିନା ଆସିଲି। ଆଉ କ'ଣ